କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଭାଗୀରଥି ଇନ୍ କନଫରେନ୍ସ ହଲ୍ରେ କେଡବ୍ଲ୍ୟୁଏମ୍ଏ ଓ କେଜେଡଏମ୍ଏସ୍ଏସ୍ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ଜାତୀୟ ସାମ୍ବାଦିକ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଆଡଭୋକେଟ୍ ଓ ସୋସିଆଲ ୱାର୍କର ବିନୀତା ଦାସ, ମଞ୍ଚାସୀନ ଅତିଥି ଭାବେ ସୁଭଦ୍ରା ମହତାବ, ସେବା ସଦନ ଭୁବନେଶ୍ୱର ବିଭାସ ସାମଲ, କେଜେଡଏମ୍ଏସ୍ଏସ୍ ର ସଭାପତି ନାରାୟଣ ପ୍ରସାଦ ନାୟକ, କେଡବ୍ଲ୍ୟୁଏମ୍ଏ ର ସେକ୍ରେଟାରୀ ସଂଗ୍ରାମ କେଶରୀ ପାତ୍ର ଏବଂ ମଞ୍ଚ ପରିଚାଳନା ସତ୍ୟନାରାୟଣ ଦାସ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ଜାତୀୟ ସାମ୍ବାଦିକ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କେଡବ୍ଲ୍ୟୁଏମ୍ଏର କୋଷାଧ୍ୟକ୍ଷ ମଧୁସୂଦନ ମହାପାତ୍ର, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ହେମନ୍ତ କୁମାର ଚୌହାନ, ସୀମାଞ୍ଚଳ ତ୍ରିପାଠୀ, ଗୟାରାମ ପୂଜାରୀ, ବିକ୍ରମ ମାଝୀ, ବିରଞ୍ଚି ନାରାୟଣ ଯୋଶୀ, ବିମଲ ଚନ୍ଦ୍ର ଶତପଥୀ, ଖଗେଶ୍ୱର ଦାସ, ଜୟକୃଷ୍ଣ ବେହେରା, ବିରଞ୍ଚି କରୁଆ, ରଘୁମଣି ପୂଜାରୀ, କିଶନ ଶର୍ମା, କେଶବ ମେହେର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ଅତିଥିମାନଙ୍କର ଅଭିଭାଷଣ ସରିଲା ପରେ କେଡବ୍ଲ୍ୟୁଏମ୍ଏ ଓ କେଜେଡଏମ୍ଏସ୍ଏସ୍ ତରଫରୁ ସମସ୍ତ ସାମ୍ବାଦିକ ମିଶି ସାମ୍ବାଦିକ ସୁରକ୍ଷା, ସମାଜ ପ୍ରତି ସାମ୍ବାଦିକର ଦାୟିତ୍ୱ ଓ କର୍ତ୍ତବ୍ୟ, ସାମ୍ବାଦିକ ଅଧିକାର ପ୍ରତି ପ୍ରଶାସନର କର୍ତ୍ତବ୍ୟ, ସମାଜରେ ଦେଖାଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସେହିପରି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜାତୀୟ ସାମ୍ବାଦିକ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ନିଜ ବକ୍ତବ୍ୟରେ ସାମ୍ବାଦିକ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନେ ସମାଜରେ ଘଟୁଥିବା ଭଲ ନ୍ୟୁଜ୍ ଦେଖାଇବା ସହ ନେଗେଟିଭ ନ୍ୟୁଜ୍, ଦୁର୍ନୀତି ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ତା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ।
ଯେକୌଣସି ସାଇଡକୁ, ଯେକୌଣସି ସେକ୍ସନ ଅଫ ସୋସାଇଟିକୁ ପାର୍ଶାଲ କରିବା ବି ଆଜିକାଲି ଆମେ ଦେଖୁଛୁ। ତ ଏ ସବୁ ଯେତେବେଳେ ଆମର ମିଡିଆ ରେସ୍ପନ୍ସିବଲି କାମ କରୁଛନ୍ତି, ସବୁବେଳେ କାମ କରୁଛନ୍ତି, ସେହି ସମୟରେ ଆମକୁ ଆକ୍ନଲେଜ କରିବାକୁ ପଡିବ ଏ ଭଳିଆ ଜିନିଷ ବି ଆମର ମିଡିଆ ଭିତରେ ହଉଛି। ସେଇଟା ଇଣ୍ଟରନ୍ୟାସନାଲ ମିଡିଆ ଭିତରେ ବି ହଉଛି, ନ୍ୟାସନାଲ ମିଡିଆ ଭିତରେ ହଉଛି, ଷ୍ଟେଟ୍ ମିଡିଆ ଭିତରେ ହଉଛି, ଡିଷ୍ଟ୍ରିକ୍ଟ ମିଡିଆ ଭିତରେ ବି ହଉଛି। ସୋ ଆଜିର ଦିନରେ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଆଣ୍ଡ ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ thank you ଜଣାଉଛି for being responsible for bringing out constructive news in the society. କେବଳ ପଜିଟିଭ ହିଁ ନୁହେଁ, କେବଳ ନେଗେଟିଭ ହିଁ ନୁହେଁ, ଗୋଟେ କନଷ୍ଟ୍ରକ୍ଟିଭ ଜିନିଷ ଭଲ ହେଇଛି, that has to be highlighted. ସେଇ ଜିନିଷଟା ଯୋଉ ଭଲ ହେଇଛି, ସେଇଟା ଆହୁରି ଚାରି ଜାଗାରେ କେମିତି ରେପ୍ଲିକେଟ୍ ହବ, ସେ ପାଇଁ ଆମକୁ ସେଇଟା ୟୁଜ୍ ହବ। ଯୋଉଟା ଖରାପ ହେଇଛି, ସେଇଟା ବି ହାଇଲାଇଟ୍ କରିବେ, ଯୋଉଟାକୁ ନେଇକି ସେ ଖରାପ ଜିନିଷଟାକୁ ମାନେ ସୁଧରିବା ପାଇଁ, ସେଇଟାକୁ ରେକ୍ଟିଫାଇ କରିବା ପାଇଁ ବି ଚାନ୍ସ ମିଳିବ। ସେଇଭଳି କନଷ୍ଟ୍ରକ୍ଟିଭ ୱେରେ ମିଡିଆ କାମ କରିବେ, ଏ ପାଇଁ ମୁଁ ଆକାଂକ୍ଷା ରଖିବି। ଆଉ ଯେତେବେଳେ ଯେମିତି ଡିଆଇପିଆର କହିଛନ୍ତି, ଆମେ regularly DIPRO sends me news clippings, ଯୋଉଟା ଯୋଉଟା ଆମର ଡିଷ୍ଟ୍ରିକ୍ଟରେ ହୁଏ। ଆଣ୍ଡ ଏସ୍ପେଶାଲି ମୁଁ ତାଙ୍କୁ ଫର୍ଷ୍ଟ ଡେ ହିଁ କହିଥିଲି କି ପଜିଟିଭ ନ୍ୟୁଜ୍ ଦିଅନ୍ତୁ ନା ଦିଅନ୍ତୁ, ସେଟା ଚାଲିବ, ବଟ୍ ନେଗେଟିଭ ନ୍ୟୁଜ୍ ଯୋଉ ଯୋଉ ଗୁଡାକ ଆମର ଇସ୍ୟୁଜ ଅଛି ଡିଷ୍ଟ୍ରିକ୍ଟରେ, ସେ ଜିନିଷଟା ନିଶ୍ଚୟ ଦିଅନ୍ତୁ, ଆମେ ସେଇ ଉପରେ ତଦନ୍ତ କରିବୁ।
ଆଜି ଜାତୀୟ ସାମ୍ବାଦିକ ଦିବସ, ଆପଣ କ'ଣ କହିବେ?
ପ୍ରଥମେ ତ ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ସାମ୍ବାଦିକ ଦିବସ ଉପଲକ୍ଷେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି କି କୌଣସି ମିଡ଼ିଆ ବାଲା ଛୋଟ ବଡ଼ ନୁହନ୍ତି, ସମସ୍ତେ ମିଡ଼ିଆ ବାଲା ଅଛନ୍ତି। କିନ୍ତୁ ସାମ୍ବାଦିକମାନେ ଯେଉଁ ପ୍ରକାର ତାଙ୍କର ଆମର ସାମ୍ନାରେ ସ୍ଥାପନା କରୁଛନ୍ତି, ଆମର ଯାହା ସବୁ ଫ୍ୟାକ୍ଟ, ଯେଉଁଟା ଫ୍ୟାକ୍ଟ, ସେଇ ଜିନିଷ ଦେଖାଉଛନ୍ତି। କିନ୍ତୁ କେତେଟା ଜାଗାରେ ଆମେ ଦେଖିବା ପାଇଁ ଚାହୁଁ, ଭାବୁଛୁ କି ସେଇ ଜିନିଷଟା କେତେଟା ଜାଗାରେ ରିଆଲିଟି ଦେଖେଇ ପାରୁନାହାନ୍ତି। ସେଇ ଜିନିଷଟା କୌଣସି ନା କୌଣସି ତରଫରୁ ଲାଗୁଛି କି ସରକାର ତାଙ୍କର କଣ୍ଠରୋଧ ତ କରୁନାହାନ୍ତି। ଯଦି ଏଇସବୁ ଜିନିଷ ହେଉଛି, ସମସ୍ତଙ୍କୁ କହିବାର ହକ୍ ଅଛି, ସମସ୍ତଙ୍କର ଜିନିଷ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବାର ତାଙ୍କର ହକ୍ ଅଛି ସାମ୍ବାଦିକ ବନ୍ଧୁମାନଙ୍କର। ଯଦି ସାମ୍ବାଦିକ ବନ୍ଧୁମାନେ କିଛି ରିଏଲ୍ ଜିନିଷ ଦେଖୁଛନ୍ତି, କହୁଛନ୍ତି, ତାହେଲେ ତାଙ୍କୁ ଫଟକିରି ଚୁପ୍ କରି ଦିଆଯାଉଛି। ଏଇସବୁ ଜିନିଷ ନ ହଉ। ଏଇସବୁ ଜିନିଷ ଯେତେବେଳେ ହେବନି, ତାହେଲେ ନିଶ୍ଚିତ ଭାବରେ ଆମ କଳାହାଣ୍ଡିର ସାମ୍ବାଦିକ ସଂଘ ବହୁତ ଆଗକୁ ବଢ଼ିବେ ଏବଂ କଳାହାଣ୍ଡିରେ କ'ଣ, ପୁରା ଓଡ଼ିଶା ଯାକରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି କି ସେଇମାନେ ମଧ୍ୟ ତାଙ୍କର ଶାଳୀନତା ରଖିକିରି, ସବୁ କରିକିରି, ତାଙ୍କର ହିସାବରେ ସେ ଯେମିତି କରୁଛନ୍ତି କାମ, ସେମିତି କରନ୍ତୁ।
କିଏ ଯଦି କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବିଲକୁଲ ଭୟଭୀତ ନ ହୋଇ ତାଙ୍କର ଯେଉଁ ନିର୍ଭୀକ ଭାବରେ ଯେଉଁ ସାମ୍ବାଦିକର ଯେଉଁ ସାମ୍ନାରେ ଆସିକିରି ଯାହା ପ୍ରେଜେଣ୍ଟ କରୁଛନ୍ତି, ସେଇ ସବୁ ଜିନିଷ କରନ୍ତୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମିଶିକିରି ମିଳିମିଶିକିରି ରହନ୍ତୁ। ଯେମିତିକି ଗୋଟିଏ ଡୋରିରେ ବନ୍ଧା ହେଇକିରି ରହନ୍ତି, ସେମିତି ରହନ୍ତୁ ଏବଂ ସମସ୍ତେ ମିଶିକିରି ହିଁ ସବୁ କାର୍ଯ୍ୟକ୍ରମ କରନ୍ତୁ। ଏଇଟା ହିଁ ମୁଁ କାମନା କରୁଛି। ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲକିରି ରହନ୍ତୁ ଏବଂ ତାଙ୍କ ସାମ୍ବାଦିକ କ୍ୟାରିୟରକୁ ବହୁତ ଆଗକୁ ବଢ଼ାନ୍ତୁ।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଆଜି ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ କେଉଁଭଳି ସମସ୍ୟା ସବୁ ଫେସ୍ କରିବାକୁ ପଡ଼ୁଛି। ପ୍ରଥମେ ତ ମୁଁ କହିବି ସାମ୍ବାଦିକ ବନ୍ଧୁମାନଙ୍କ ସୁରକ୍ଷା ଉପରେ। ଆଜି କାହିଁକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି ଏବଂ ତାଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି? ଆମେ ଆଜି ଦେଖୁଛୁ, ଜଣେ ସାମ୍ବାଦିକ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମସ୍ୟାରେ ଯାଇକି ଠିଆ ହେଉଛନ୍ତି ଏବଂ ସେହି ସମସ୍ୟାର ସମାଧାନ କରିବା ପାଇଁ ନିଜର ଲେଖନୀ ମୁନରେ ତାଙ୍କର ଲେଖା ପ୍ରକାଶ କରୁଛନ୍ତି, ସମ୍ବାଦ ପରିବେଷଣ କରୁଛନ୍ତି, ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି। ଏବଂ ଆମର ଯେଉଁ ଡେମୋକ୍ରେସି ଅଛି, ଇଣ୍ଡିଆନ୍ ଡେମୋକ୍ରେସି, ଆମର ଯେଉଁ ଭାରତୀୟ ଗଣତନ୍ତ୍ର ଅଛି, ଏଇ ଗଣତନ୍ତ୍ରରେ ଆମର ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଆମର କର୍ତ୍ତବ୍ୟ ହେବା ଏହିକି ଯେ ଆମେ କେମିତି ଏକ ସୁସ୍ଥ ସମାଜ ଗଠନ କରିବୁ, ସତ୍ୟ ସମ୍ବାଦ ପରିବେଷଣ କରିବୁ। ଆମେ ସେଇ ଦିଗ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଆଜି ଆମ ଜିଲ୍ଲାରେ କାହିଁକି, ସମଗ୍ର ରାଜ୍ୟରେ ଆମ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଏକତାର ଅଭାବ ଦେଖାଦେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜିଲ୍ଲାରେ ଗୋଟିଏ ସଂଘ ହେଉ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସେଇ ଗୋଟିଏ ସଂଘରେ ରହନ୍ତୁ ଏବଂ ଆଗାମୀ ବର୍ଷରେ ଯେମିତି ଆମେ ଗୋଟିଏ ଜାଗାରେ ଆମର ଗୋଟିଏ ସଂଘ ଦ୍ୱାରା ଯେମିତି ଜାତୀୟ ପ୍ରେସ୍ ଦିବସ ପାଳନ କରିବା ଏବଂ ରାଜ୍ୟ ସ୍ତରରେ ବି ସେମିତି ଗୋଟିଏ ସଂଘ କରାଯାଉ ଏବଂ ଗୋଟିଏ ଜାଗାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉ। ଆଉ ଆଜି ଯେଉଁ ବିଚ୍ ରାସ୍ତାରେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଆଜି ଏଇ ମଞ୍ଚ ମାଧ୍ୟମରେ ମୁଁ ଅନୁରୋଧ କରିବି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ତୁରନ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ଯେଉଁ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ ଆମର ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଛି ସରକାରଙ୍କର, ସେଇ
ଆଜି ଜାତୀୟ ସାମ୍ବାଦିକ ଦିବସରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, କ'ଣ କହିବେ?
ପ୍ରଥମେ ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ତାମାନେ ଆମର ସାମ୍ବାଦିକ ଜନ୍ମଦିନ ଅବସରରେ ସମସ୍ତଙ୍କ ତାମାନେ ଶୁଭେଚ୍ଛା ଦଉଛେଁ। ଆରୁ ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛେଁ ଯେ ସମସ୍ତେ କେନ୍ତା ତାମାନେ ଏ ଜନ୍ମ ଦିବସରେ ଆର୍ ଥରେ ଯେନ୍ତା ଜନ୍ମ ଦିବସ ପାଳନ କର୍ମା, ଆମେ ୟାରୁ ଅଧିକ ହିସାବରେ ତାମାନେ ପାଳନ କର୍ମା, ସମସ୍ତେ ତାମାନେ ହସ ଖୁସିରେ ତାମାନେ ରହିମା। ବର୍ଷକୁ ଥରେଟେ ଆମେ ପାଉଛୁଁ ଯେ ଆମର ଜିନିଷକେ ମନ୍ଥନ କରବା କାଜେ। ସମସ୍ୟା ଆମର ସାମ୍ବାଦିକଙ୍କ ପାଖରେ ଏତେ ଦେଖା ଦେଇଛେ କଳାହାଣ୍ଡି ଜିଲ୍ଲାରେ ଯେ କହିଲେ ତାମାନେ ଗୋଟେ ତାମାନେ ସରିବ ନାହିଁ, ଏମିତି ଗଳ୍ପ ପରି ହେଇଯାଇଛି। କିଛି ସାମ୍ବାଦିକ ବନ୍ଧୁ ଯେଉଁକି ତାଙ୍କୁ ଆମେ ବୟୋଜ୍ୟେଷ୍ଠ କହୁଥିଲୁ, ସେମାନେ ଗୋଟେ ଡିଭିଜନ ସୃଷ୍ଟି କଲେ, ଛୋଟ ବଡ଼ ତାମାନେ ସମସ୍ୟା ଆଣିଲେ ଯେ କିଛି ସାମ୍ବାଦିକ 24ରୁ 25 ଜଣ ସାମ୍ବାଦିକ ଗୋଟେ ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ହାତ ଲେଖା ଦେଲେ, ଆଉ ଏଇଟା ଏକା ସାମ୍ବାଦିକ, ଆଉ କୌଣସି ସାମ୍ବାଦିକ ନାହାନ୍ତି। କିନ୍ତୁ ଜିଲ୍ଲାରେ ସେମାନେ ସାମ୍ବାଦିକ ବୋଲିକି ପ୍ରଶାସନ କହିବାଟା ମଧ୍ୟ ମୁଁ ଆଜି କହୁଛି, ଯେହେତୁ ଡିପିଆର୍ଙ୍କ ପାଖରେ ଆମେ ଲେଟରଟା ଦେଖିଲୁ, ବିଭିନ୍ନ କାର୍ଯ୍ୟାଳୟ ପାଖରେ ଦେଖିଲୁ। ଆଜି ସକାଳେ କିଛି ସାମ୍ବାଦିକ ବନ୍ଧୁ ଡିପିଆର୍ଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି କରିଥିଲୁ। ସେ କହିଲେ ଯେ କୌଣସି ଲୋକ ସଂଘ କଲେ ଆମର କୌଣସି କିଛି ନାହିଁ, ଆମେ କେବଳ ଜିଲ୍ଲାରେ ଆମ ଜିଲ୍ଲା ସ୍ତରୀୟ ଆମେ ସାମ୍ବାଦିକ ଯେଉଁଟା କରିବୁ, ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଆଗାମୀ ଦିନରେ ଆପଣମାନେ କେମିତି ଏକ ହେଇକିନା ଗୋଟେ ଜାଗାରେ ବୈଠକରେ ରହିବେ, ମୁଁ ତାର ବ୍ୟବସ୍ଥା କରୁଛି। ମୁଁ ଜିଲ୍ଲାପାଳଙ୍କୁ ତା ସମ୍ପର୍କରେ ଅବଗତ କରେଇଛି। ଆଗାମୀ ବର୍ଷରେ ଇଏ ଯେଉଁ ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳରେ ସାମ୍ବାଦିକ ଦିବସ ଯେଉଁ ପାଳନ କରୁଛ, କଳାହାଣ୍ଡି ଜିଲ୍ଲାର ଟାଉନ ହଲ୍ ଠାରେ ସମସ୍ତେ ଗ୍ରାମାଞ୍ଚଳରୁ ବା ବିଭିନ୍ନ ମିଡ଼ିଆରୁ ଆସିଥିବେ, ବିଭିନ୍ନ ସଂଘର ସଭାପତିମାନଙ୍କୁ ଡାକି ଆଲୋଚନା କରାଯିବ ଆଉ ଗୋଟିଏ ଜାଗାରେ କରାଯିବ। ମୁଁ କହିଲି ଏଇଟା ସାଧୁବାଦ। ଆଜି ଯଦି ଏଇ ଦିବସରେ ଯଦି ଆପଣ ପ୍ରଶାସନ ଏ ପ୍ରକାର ଯଦି ତାମାନେ ପ୍ରୟାସ କରୁଛନ୍, ତାକୁ ଆମେ ସାମ୍ବାଦିକ ସଂଘ ତରଫରୁ, ମିଳିତ ସାମ୍ବାଦିକ ସଂଘ ତରଫରୁ, ୱାର୍କିଂ ମିଡ଼ିଆ ଆସୋସିଏସନ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଏହା ସହିତ ଆମେ ଅନେକ ସମସ୍ୟାରେ ଅଛୁ। କ'ଣ ହେଲା, ସାମ୍ବାଦିକର ବି ପେଟ ଅଛି, ତାର ବି ପରିବାର ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏଥିପ୍ରତି ସରକାର କ'ଣ ଆମକୁ ପାତର ଅନ୍ତର କରୁଥିବା ପରି ମନେ ହେଉଛି। କାରଣ ଆମ ସାମ୍ବାଦିକ ଗଣନ୍ତା ସିନା କରୁଛନ୍ତି, ସାମ୍ବାଦିକ ଗଣି ପାରୁନାହାନ୍ତି। ପଶୁ ଗଣୁଛନ୍ତି, ପକ୍ଷୀ ଗଣୁଛନ୍ତି, କିନ୍ତୁ ସାମ୍ବାଦିକ ଗଣି ପାରୁନାହାନ୍ତି। ଏହା ଗୋଟେ ବିଡ଼ମ୍ବନା ନୁହେଁ ସେ କି? ଏଇ ଦିବସ ଅବସରରେ ପ୍ରଶାସନ ସହିତ ରାଜ୍ୟ ସରକାରଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଏଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସାମ୍ବାଦିକମାନଙ୍କୁ ଚିହ୍ନଟ ପ୍ରକ୍ରିୟା କରନ୍ତୁ। ତାଙ୍କର ଯେଉଁ ପେଟ ଆଉ ପାଟଣା ଯେଉଁ ଶବ୍ଦ ଅଛି, ସେଥିପାଇଁ ମଧ୍ୟ ଆମର ବିଭିନ୍ନ ଚ୍ୟାନେଲ, ବିଭିନ୍ନ ଅଫିସ, ପ୍ରିଣ୍ଟ ମିଡ଼ିଆ ଅଫିସ ସମସ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସାମ୍ବାଦିକକୁ ମଧ୍ୟ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।